ମୁଁ ଗୋଟେ କଥା କହିବି, ବାସ୍ତବରେ ଗୋଟିଏ ପ୍ରେମ ପାଇଁ ଗୋଟେ ଯୁଗଟେ ନିଅଣ୍ଟ ହେଲା ବେଳେ ଆଉ ଗୋଟେ ପ୍ରେମ ହୁଏ କେମିତି? ପ୍ରଥମ କ୍ୱେଶ୍ଚନ୍। ଚଳଚ୍ଚିତ୍ରଟାକୁ ଯେଉଁଟାକୁ କରିଛନ୍ତି, ସେଇଟା ଗୋଟେ ସାମାଜିକ ବାର୍ତ୍ତା। ତାକୁ ଯଦି ଜଣେ ଦେହକୁ ଟାଣିକି ନେବେ, ସେଟାକୁ କୌଣସି ଆମ ପାଖରେ ମେଡ଼ିସିନ ନାହିଁ। ଅଣ୍ଟା ଭାଙ୍ଗି ପଡ଼େ, ସେ ନିଜକୁ ଦୃଢ଼ କରିଛନ୍ତି। ତ ସେଥିପାଇଁ ମୋର ତାଙ୍କ ପ୍ରତି ଗୋଟେ ଲାଇକିଂଟା ଅଲଗା ପ୍ରକାର ଥାଏ ଆଉ ସବୁବେଳେ ଅଛି, ରହିବ। ସମ୍ମାନିତା ହେଉ, ଚଳଚ୍ଚିତ୍ର ହେଉ, ସବୁବେଳେ ଗୋଟେ ମେସେଜ୍ ଥାଏ ତାଙ୍କର। ଗୋଟେ ଦେଖିବେ, ଗୋଟେ ଲୋକ ଯେତେବେଳେ ଭାଙ୍ଗି ପଡ଼େ, ତା ଜୀବନ ସେ କାହା ସହିତ ସେୟାର କରିପାରେନି। କିନ୍ତୁ ଗୋଟିଏ ଲୋକ ଯିଏକି ଭାଙ୍ଗିଥିଲା ବେଳେ ବି ହସିଛନ୍ତି ଆଉ ଲୋକଙ୍କ ପାଇଁ କାମ କରିଛନ୍ତି। ମୁଁ ପିଙ୍କି ଜେନା, ଆଡ଼ଭୋକେଟ୍, ଓଡ଼ିଶା ହାଇକୋର୍ଟ, ବର୍ଷା ପ୍ରିୟଦର୍ଶିନୀଙ୍କର ଆଡ଼ଭୋକେଟ୍।
ଓକେ, ଆପଣ ଫିଲ୍ମ ଦେଖିବା ପାଇଁ ଆସିଥିଲେ?
ଆଜ୍ଞା।
ଆପଣ ତାଙ୍କ ରିଅଲ୍ ଲାଇଫ୍ରେ ମଧ୍ୟ ବହୁତ ଜଡ଼ିତ।
ଆଜ୍ଞା।
ଫିଲ୍ମ ଆଉ ରିଅଲ୍ ଲାଇଫ୍ରୁ ଯଦି ଆପଣ ଗୋଟେ ସଂଯୋଗ କରିବେ, ଆପଣ ସତ୍ୟାସତ୍ୟ କୋଉଟା ଥିଲା? ଫିଲ୍ମ କ'ଣ ସତରେ ଗୋଟେ ସତ କାହାଣୀ ଉପରେ ଆଧାରିତ କି ମ୍ୟାଡ଼ାମ୍?
ଦେଖନ୍ତୁ, ମୁଁ ଗୋଟେ କଥା କହିବି, ବାସ୍ତବରେ ଗୋଟିଏ ପ୍ରେମ ପାଇଁ ଗୋଟେ ଯୁଗଟେ ନିଅଣ୍ଟ ହେଲା ବେଳେ ଆଉ ଗୋଟେ ପ୍ରେମ ହୁଏ କେମିତି? ପ୍ରଥମ କ୍ୱେଶ୍ଚନ୍। ଦ୍ୱିତୀୟଟା ରହିବ ଯେ ବର୍ଷା ପ୍ରିୟଦର୍ଶିନୀ ତାଙ୍କର ଚଳଚ୍ଚିତ୍ରଟାକୁ ଯେଉଁଟାକୁ କରିଛନ୍ତି, ସେଇଟା ଗୋଟେ ସାମାଜିକ ବାର୍ତ୍ତା। ତାକୁ ଯଦି ଜଣେ ଦେହକୁ ଟାଣିକି ନେବେ, ସେଟାକୁ କୌଣସି ଆମ ପାଖରେ ମେଡ଼ିସିନ ନାହିଁ। ତ ଈର୍ଷା ହଉ, ରାଗ ହଉ, କ୍ରୋଧ ହଉ, ଯାହା ବି ହଉ, ସେଟା ସେ ଯଦି କହୁଛନ୍ତି, ତାମାନେ ଆପଣ ନିଜକୁ ସେଠି ଦର୍ଶାଉଛନ୍ତି ଯେ ଆପଣ ସେମିତି ଅଛନ୍ତି। ଗୋଟେ ନାରୀ ଉପରେ କ'ଣ ନିର୍ଯାତନା ହେଉଛି ନ ହେଉଛି, ସେଟା ପ୍ରାୟ ଗୋଟେ ଚାରି କାନ୍ଥ ଭିତରେ ରହିଯାଉଛି। ତ ମୁଁ ଆକ୍ଚୁଆଲି ତାଙ୍କୁ ଆପ୍ରିସିଏଟ୍ କରିବି ଯେ ଯେତେବେଳେ ଲୋକ ଅଣ୍ଟା ଭାଙ୍ଗି ପଡ଼େ, ସେ ନିଜକୁ ଦୃଢ଼ କରିଛନ୍ତି। ତ ସେଥିପାଇଁ ମୋର ତାଙ୍କ ପ୍ରତି ଗୋଟେ ଲାଇକିଂଟା ଅଲଗା ପ୍ରକାର ଥାଏ ଆଉ ସବୁବେଳେ ଅଛି, ରହିବ। ସମ୍ମାନିତା ହେଉ, ଚଳଚ୍ଚିତ୍ର ହେଉ, ସବୁବେଳେ ଗୋଟେ ମେସେଜ୍ ଥାଏ ତାଙ୍କର। ଆଉ ସେ ଆଗକୁ ଆହୁରି ଡେଭଲପ୍ କରନ୍ତୁ, ସୁପରହିଟ୍ ମୁଭିଜ୍ ଦିଅନ୍ତୁ।
ଆଚ୍ଛା ମ୍ୟାଡ଼ାମ୍, ଆପଣ ଯେତେବେଳେ ତାଙ୍କୁ ଭାଙ୍ଗି ପଡ଼ିବାର ଦେଖିଥିଲେ, ଆପଣ କ'ଣ ଦେଖିକି କେସ୍ଟିକୁ ନିଜ ହାତକୁ ନେଇଥିଲେ? କ'ଣ ବୁଝାନ୍ତି ତାଙ୍କୁ ଆପଣ?
ଗୋଟେ ଦେଖିବେ, ଗୋଟେ ଲୋକ ଯେତେବେଳେ ଭାଙ୍ଗି ପଡ଼େ, ତା ଜୀବନ ସେ କାହା ସହିତ ସେୟାର କରିପାରେନି। କିନ୍ତୁ ଗୋଟିଏ ଲୋକ ଯିଏକି ଭାଙ୍ଗିଥିଲା ବେଳେ ବି ହସିଛନ୍ତି ଆଉ ଲୋକଙ୍କ ପାଇଁ କାମ କରିଛନ୍ତି, ସେଥିପାଇଁ।
ଆଚ୍ଛା ମ୍ୟାଡ଼ାମ୍, କିଛି ଦିନ ପୂର୍ବରୁ ଫେସବୁକ୍ରେ ଅନୁଭବ ମହାନ୍ତି ଗୋଟେ ପୋଷ୍ଟ କଲେ କି ଆମକୁ ଗୋଟେ ଲାଇଭ୍ ଡିସ୍କସନ୍ କରିବା ଦରକାର। ଆପଣଙ୍କ ମତରେ କ'ଣ ବର୍ଷା ଅନୁଭବ ଗୋଟିଏ ପ୍ୟାନେଲ୍ ଡିସ୍କସନ୍ କରିବା ଦରକାର ଥିଲା?
ସେଇଟା ତାଙ୍କର ବ୍ୟକ୍ତିଗତ ମତ ରହିବା ଦରକାର। ସେ ଫ୍ରି ଅଛନ୍ତି ନ ଅଛନ୍ତି, ତାଙ୍କ ସିଡ୍ୟୁଲ୍, ତାଙ୍କ ଟାଇମିଂ ତାଙ୍କ ଉପରେ ଡିପେଣ୍ଡ କରେ।
ଠିକ୍ ହେବ କି ନାହିଁ?
ମୁଁ ବା କହିଲି, ସେଇଟା ତାଙ୍କ ବ୍ୟକ୍ତିଗତ ଲାଇଫ୍। ଜଣେ ଜଣଙ୍କୁ ସୋସିଆଲ ମିଡ଼ିଆ ଥ୍ରୋରେ ଆପଣ ଲଢ଼ିବେ, ସୋସିଆଲ ମିଡ଼ିଆ କ'ଣ ଗୋଟେ ପ୍ଲାଟଫର୍ମ କି? ପ୍ରଥମରୁ ଜଣେ ଜଣଙ୍କୁ ପ୍ଲାଟଫର୍ମର ଆଟାକମେଣ୍ଟଟା କେଉଁଠି ହେଇଛି? ଆମେ ଯଦି ପଛକୁ ଯିବା, ଆମେ ଦେଖିବା ପ୍ରଥମେ ଜିନିଷଟା ସୋସିଆଲ ମିଡ଼ିଆରୁ ହିଁ ଆଟାକିଂଟା ହେଇଥିଲା। ତ ସୋସିଆଲ ମିଡ଼ିଆକୁ ସବୁବେଳେ ଗୋଟେ ପ୍ଲାଟଫର୍ମ କରିକି ନିଜର କଥାଟାକୁ ବାହାରକୁ ଆଣିବା ମୋ ମତରେ ଠିକ୍ ହେବ ନାହିଁ। କିନ୍ତୁ ତଥାପି ସବୁ ଜିନିଷଟା ରହିବ ବର୍ଷା ପ୍ରିୟଦର୍ଶିନୀଙ୍କ ଉପରେ। ସେ ତାଙ୍କ ଲାଇଫ୍ଟା ସେ ଡିସିସନ୍ ନେବେ, ସେ ପ୍ଲାଟଫର୍ମଟା ସୋସିଆଲ ମିଡ଼ିଆ ହେଉ କିମ୍ବା ମିଡ଼ିଆ ଥ୍ରୋରେ ହେଉ, ପ୍ରକାଶ କରିବେ କି ନାହିଁ।
ଫିଲ୍ମଟା ସତ ଥିଲା କି ମ୍ୟାଡ଼ାମ୍, ସତରେ କିଛିଟା?
ମୁଁ କହିବି, ଗୋଟେ ନାରୀ ଯେମିତି ଗୋଟେ ୱାଇଫ୍ ତା ହଜବେଣ୍ଡକୁ ଯେମିତି ଖୁସି ରଖିବା ତା ଧର୍ମ, ଗୋଟେ ହଜବେଣ୍ଡର ବି ସ୍ୱଚ୍ଛନ୍ଦତା ପ୍ରଦାନ କରିବା ତା ସ୍ତ୍ରୀକୁ କିମ୍ବା ତା ୱାଇଫ୍କୁ ତାର କର୍ତ୍ତବ୍ୟ।
ଆପଣ କେତେଥର ତାଙ୍କୁ ବୁଝେଇଥିଲେ କି ସମ୍ପର୍କକୁ ଯୋଡ଼ିକି ରଖିବା ଦରକାର ବୋଲି?
ଫିଲ୍ମ ପ୍ରୁଭ୍ କରୁଛି ଯେ ଷ୍ଟିଲ୍ ମାନେ ସେ ସମାଜକୁ ବାର୍ତ୍ତା ଦେଉଛନ୍ତି। ଆଉ ମୁଁ କ'ଣ କହିବି ଅଧିକ?